ଗୋଟେ ଏମିତି ଘଟଣା ଘଟିଯାଇଛି ଯାହା ଆପଣମାନେ ଶୁଣିଲେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ପ୍ରଥମେ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓରେ ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଛୋଟ ଛୁଆଟେ ସିଡ଼ି ଉପରକୁ ଚାଲି ଚାଲି ଯାଉଛି। କିଛି ସମୟ ଭିତରେ, ମାତ୍ର 2 ମିନିଟ୍ ଭିତରେ ସେଇ ପିଲାଟିର ମୃତ୍ୟୁ ହେଉଛି। ପିଲାଟି ଛାତ ଉପରୁ ଡେଇଁକି ମରିଯାଉଛି। ଏଇ ଘଟଣାଟି ବେଶ ଭାଇରାଲ ହେବାରେ ଲାଗିଛି କାଲି ରାତିଠାରୁ। କାଲି ଘଟଣାଟି ଘଟିଲା ରାଜସ୍ଥାନର କୋଟାରୁ। ଯଦି ଆପଣମାନେ ଜାଣିଥିବେ ତ ଭଲ, ନ ଜାଣିଛନ୍ତି ମୁଁ ଆପଣଙ୍କୁ କହିଦେଉଛି। ରାଜସ୍ଥାନ କୋଟାରୁ ଏଇ ଭିଡ଼ିଓଟି ଭାଇରାଲ ହୋଇଛି। କାହିଁକି ସେ ଷ୍ଟୁଡେଣ୍ଟ ମରିଛି, କ'ଣ ହେଇଛି, ମୁଁ ଡିଟେଲ୍ସ କହୁଛି। ଷ୍ଟୁଡେଣ୍ଟ ଜଣକ ଡାକ୍ତରୀ ପାଠ ପଢ଼ିବା ପାଇଁକି ରାଜସ୍ଥାନ କୋଟାରୁ ନିଟ୍ରେ ପଢ଼ୁଥିଲେ ପାଠ। ଆଉ ଗୋଟିଏ କଥା ହେଲା, ସେ ପରୀକ୍ଷା ହଲ୍ରୁ ପରୀକ୍ଷା ଦେବା ମାତ୍ରେ ସାଙ୍ଗେ ସାଙ୍ଗେ ଯାଇଛନ୍ତି ଛାତ ଉପରକୁ ଏବଂ ସୁଇସାଇଡ଼୍ କରିଛନ୍ତି ଚାରିତାଲା ବିଲ୍ଡିଂରୁ। ତାର 5 ଘଣ୍ଟା ପରେ ଆଉ ଗୋଟେ ଷ୍ଟୁଡେଣ୍ଟ ସେଇ ଜାଗାରୁ ପଙ୍ଖାରେ ଦଉଡ଼ି ଲଗେଇ ସୁଇସାଇଡ଼୍ କରିଛନ୍ତି। ତ ଏମିତି ଘଟିଲା କାହିଁକି, ମୁଁ ଆପଣଙ୍କୁ କହୁଛି। ପ୍ରତିବର୍ଷ 1.5 ଲକ୍ଷରୁ 2 ଲକ୍ଷ ଷ୍ଟୁଡେଣ୍ଟ କେବଳ କୋଟାକୁ ଯାଉଛନ୍ତି ନିଜର ସ୍ୱପ୍ନ ପୂରଣ କରିବା ପାଇଁ। ଡାକ୍ତର ଇଞ୍ଜିନିୟର ଫ୍ୟାକ୍ଟ୍ରି କହିବାକୁ ଗଲେ କୋଟା। କୋଟାରେ ନିଟ୍ରେ ଯେଉଁ ଡାକ୍ତର ଇଞ୍ଜିନିୟରଙ୍କ ଫ୍ୟାକ୍ଟ୍ରି ବୋଲି କୁହାଯାଉଛି, ଫ୍ୟାକ୍ଟ୍ରି ସହିତ ସେଠି ମଧ୍ୟ ଅନେକ ପ୍ରକାର ସୁଇସାଇଡ଼୍ ହେଉଛି ବିଭିନ୍ନ ପ୍ରକାରକୁ ନେଇକି। କିନ୍ତୁ ଏଇ ଅଗଷ୍ଟ ମାସରେ 5 ଜଣ ସୁଇସାଇଡ଼୍ କରିଛନ୍ତି। ତା ପୂର୍ବରୁ ବର୍ଷରୁ 75, ମାନେ 75 ଜଣ ସୁଇସାଇଡ଼୍ କରିଛନ୍ତି। କିନ୍ତୁ ଏତେ ପର୍ଯ୍ୟନ୍ତ ତଦନ୍ତ କେହି କରିନାହାନ୍ତି। କାରଣ କ'ଣ? ପ୍ରକୃତରେ କ'ଣ ପାଇଁ ଏତେ ଲୋକ ମରୁଛନ୍ତି? ଯେଉଁଟା କହୁଛ ଆମର ସ୍ୱପ୍ନର ଫ୍ୟାକ୍ଟ୍ରି, ଆମେ ଡାକ୍ତର ଇଞ୍ଜିନିୟର ପଢ଼ିବୁ, ଷ୍ଟୁଡେଣ୍ଟ ମାନେ କାହିଁକି କରୁଛନ୍ତି, ସେ ନେଇ ମଧ୍ୟ ତଦନ୍ତ କରିବା ନିହାତି ଦରକାର। ତେବେ ଏ ନେଇ ଏବେ ଯେଉଁ ଘଟଣାଟି ଘଟିଲା, ଲଗାତାର 5 ଘଣ୍ଟା ଭିତରେ 2 ଜଣ ସୁଇସାଇଡ଼୍ କଲେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆନାଉନ୍ସମେଣ୍ଟ କଲେ ଯେ ସପ୍ତାହରେ 5 ଦିନ ପାଠ ପଢ଼ାଯିବ, 6 ଦିନ ବେଳକୁ ଅଧା ଦିନ ପାଠ ପଢ଼ା ହେଇକି ଆଉ ଯେଉଁ ଅଧା ଦିନ ରହିବ ଖେଳକୁଦ ମଜାମସ୍ତି ହେବ। ଦେଖନ୍ତୁ, ଗୋଟିଏ କଥା ମୁଁ କହୁଛି, ପିଲାଙ୍କର ଭିତରେ ମାନସିକ କ'ଣ ପାଇଁ ରହୁଛି, ମାନେ କ'ଣ ପାଇଁ ଏତେ ତାଙ୍କର ଚିନ୍ତା, ଏତେ ଷ୍ଟ୍ରେସ୍ ନେଉଛନ୍ତି, ଯାହାଫଳରେ ସୁଇସାଇଡ଼୍ କରୁଛନ୍ତି, ସେ ବିଷୟରେ ମଧ୍ୟ ଜାଣିବା ଦରକାର। ସେ ବିଷୟରେ ଡିଟେଲ୍ସ ପଚାରିବା ଦରକାର। ସେ ବିଷୟରେ ଟିଚର, ପ୍ରିନ୍ସିପାଲଠୁ ଆରମ୍ଭ କରି ସବୁ ପିଲାଙ୍କ ସହିତ ଆଟାଚ୍ ରହିବା ଦରକାର, ଯାହାଫଳରେ ପିଲା ନିଜକୁ ଫିଲ୍ କରିପାରିବେ ଯେ ମୁଁ ଗୋଟେ ଭଲ ଜାଗାରେ ପାଠ ପଢ଼ୁଛି। ଆପଣମାନେ ଯଦି ଏମିତି କିଛି କାରଣ ଯୋଗୁଁ ଦେଖନ୍ତୁ, ପିଲାଟା ପରୀକ୍ଷା ଦେଲା, କିନ୍ତୁ ଲୋକ କହୁଛନ୍ତି, ଆଖପାଖ କହୁଛନ୍ତି କମ୍ ମାର୍କ ରଖିଥିଲା ବୋଲି ସୁଇସାଇଡ଼୍ କଲା, ତ ଆଉ ଜଣେ କାହିଁ କଲା? ସେଇ 5 ଘଣ୍ଟା ଭିତରେ ଆଉ ଜଣେ କାହିଁ କଲା? ଅଗଷ୍ଟ ମାସରେ 5 ଜଣ କାହିଁ କରିଛନ୍ତି ସୁଇସାଇଡ଼୍? ବର୍ଷକ ଭିତରେ 75 ଜଣ କାହିଁକି କରିଛନ୍ତି? ସେ ବିଷୟରେ କେହି ବି ଏପର୍ଯ୍ୟନ୍ତ ତଦନ୍ତ କରିନାହାନ୍ତି। ତଦନ୍ତ କରିବା ନିହାତି ଦରକାର। ପ୍ରକୃତରେ ଯାହାର ନାଁ ଅଛି କୋଟାରୁ ନିଟ୍, ଯେଉଁଟା ଜାଣିଥିବେ ରାଜସ୍ଥାନ କୋଟା ଅଞ୍ଚଳରେ ନିଟ୍ର ନାଁ ଅଛି, ଲକ୍ଷ ବର୍ଷକୁ ବା ବର୍ଷକୁ 1.5 ଲକ୍ଷ ଷ୍ଟୁଡେଣ୍ଟ ଯାଉଛନ୍ତି କେବଳ ନିଜ ସ୍ୱପ୍ନ ପୂରଣ କରିବା ପାଇଁ। ଯେଉଁ ବାପା ମା ପଠେଇଥିଲେ ପିଲାର ସ୍ୱପ୍ନ ପାଇଁ ସବୁ କିଛି କରିବା ପାଇଁ, ମୋ ପିଲା ସେଠି ପାଠ ପଢ଼ୁଛି, ଡାକ୍ତର ହେବ କି ଇଞ୍ଜିନିୟର ହେବ, ଏପଟେ ଦିନ ରାତି ଖଟି ଖଟି ଖରାରେ ବୁଲି କିଛି ପଇସା ସଂଗ୍ରହ କରି ଛୁଆକୁ ପଠାଉଛନ୍ତି, ଛୁଆ ପାଠ ପଢ଼ୁଛି। କିନ୍ତୁ ଛୁଆ ଏତେ ଷ୍ଟ୍ରେସ୍ ରହୁଛି, ନିଜ ବାପା ମାଆଙ୍କୁ ମଧ୍ୟ ଟିକେ କହିପାରୁନି, ନିଜର ମନ କଥା, ନିଜର ଫିଲିଙ୍ଗସ୍ କଥା କିଛି କହିପାରୁନି। ଯେକୌଣସି ମ୍ୟାଟର୍ ହଉ, ଯେକୌଣସି ମ୍ୟାଟର୍ ହଉ କହିପାରୁନି। ଯଦି ବି ନ କହିପାରୁଛି, ଏମିତି ଗୋଟେ ଫ୍ରେଣ୍ଡ ସର୍କଲ୍ ଭିତରେ ରହିବା ଦରକାର ଯେଉଁଟା ତୁମେ ତାଙ୍କୁ ସେୟାର କରିପାରିବ। ଯଦି ସେୟାର କରିଥାନ୍ତା, ଆଜିକି ଏମିତି ହେଇନଥାନ୍ତା। ତେବେ ତଦନ୍ତ, ମୋ ମତରେ ତଦନ୍ତ ନିହାତି ଦରକାର। ଏସବୁ କଥାକୁ ଏଡ଼େଇ ଦେବା ଭୁଲ, କାହିଁକି ନା ବହୁତ ବହୁତ ସେଠୁ କେସ୍ ଆସୁଛି। ଏବେ ରିସେଣ୍ଟଲି ଯେଉଁ 5 ଘଣ୍ଟାରେ 2 ଜଣ ସୁଇସାଇଡ଼୍ କରିଛନ୍ତି, ସେଥିପାଇଁ ବହୁତ ଭାଇରାଲ୍ ହେଇଛି ଭିଡ଼ିଓ। ସେଥିପାଇଁ ବାଧ୍ୟ ହୋଇକି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଏଇସବୁ ଡିକ୍ଲେୟାର କରିଛନ୍ତି। ତେବେ ଆପଣମାନେ କୁହନ୍ତୁ, ଆପଣଙ୍କ ମତରେ କ'ଣ କରିବା ଉଚିତ? ତ ଇଏ ଥିଲା ଗୋଟିଏ ଛୋଟ ନ୍ୟୁଜ୍ଟେ। ବହୁତ ଦୁଃଖ ଲାଗିଲା ଆଜ୍ଞା, କାହିଁକି ନା ଯେଉଁ ପିଲା ଯେତେବେଳେ ଯାଇଥିବ ଘରୁ ବାହାରିକି, ବାପା ମା' କାନ୍ଦିଥିବେ, ସେଇ ସମୟରେ କହିଥିବେ, ବାରେ ଭଲ ପାଠ ପଢ଼ିବୁ ଆଉ କାହା ସହିତ ଚଗଲାମି କରିବୁନି, ଭଲ ପାଠ ପଢ଼ିବୁ, ସବୁକିଛି ଯାହାର ଅସୁବିଧା ସୁବିଧା ଯାହା କହିବୁ ଆମେ ହିଁ ତୋ ସବୁକିଛି କରିବୁ, ଏମିତି କହିଥିବେ। ପିଲା ମଧ୍ୟ ଯାଇଥିବ, ଖୁସିରେ ଯାଇଥିବ। ତାପରେ ବାପା ମାଆଙ୍କୁ ଯେତେବେଳେ ଫୋନ୍ ଆସିଥିବ ଆପଣଙ୍କ ପିଲା ଆଉ ନାହିଁ, କେମିତି ଲାଗିଥିବ, ମାନେ କେମିତି ସକ୍ ଲାଗିଥିବ। ମୁଁ ତ ଶୁଣିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଶୁଣିଲେ ଆଜ୍ଞା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କେମିତି ଲାଗିଥିବ ଆପଣମାନେ ଭାବନ୍ତୁ, ସେ ଫିଲ୍ଟା ଥରେ କରନ୍ତୁ। ତ ଛୁଆମାନଙ୍କ ସହିତ ଆଟାଚ୍ ରହିବା ଦରକାର। କାହିଁକି ଆପଣମାନେ ଯଦି ଛୁଆଙ୍କ ସହିତ ଛୁଆ ଭଳିଆ ମିଶିବେ, ଛୁଆ ଯଦି ଏମିତି, ଛୁଆମାନେ କ'ଣ, ଜଣେ ଡାକ୍ତର ପଢ଼ିବ ମାନେ ମିନିମମ୍ ସେ ଗୋଟେ ସେ ଗୋଟେ ସିଟିଜେନ୍ ହେଇଗଲାଣି, ସିଏ ମଧ୍ୟ ସବୁ ନିଜ କଥା ବୁଝିପାରିବ। କିନ୍ତୁ ଏମିତି କିଛି ଫ୍ରେଣ୍ଡ ସର୍କଲ୍ ଏମିତି କିଛି ରହିବା ଦରକାର, ଯାହାଫଳରେ ଆମେ ସେୟାର କରିପାରିବା। ଆଉ ଯଦି ବି କିଛି ମିଳୁଛି, କିଛି ରାଗିଂ ହେଉଛି, କିଛି କଲେଜ କିମ୍ବା ଇନଷ୍ଟିଚ୍ୟୁଟ୍ ଭିତରେ ଏମିତି ହେଉଛି, ତଦନ୍ତ କରିବା ନିହାତି ଦରକାର। ମୋ ମତରେ ତଦନ୍ତ ନିହାତି ଦରକାର। ଆପଣଙ୍କ ମତରେ କ'ଣ, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ରହିଲି, ଗୁଡ଼୍ ବାଏ, ଜୟ ଜଗନ୍ନାଥ।